ଯେଉଁ କଷ୍ଟ ତୁମେ ନିଜେ ସହ୍ୟ କରିପାର ନାହିଁ, ସେହି କଷ୍ଟ ତୁମେ ନିଜେ ଅନ୍ୟ କାହାକୁ ବି ଦିଅ ନାହିଁ। ଭଗବାନଙ୍କ ପାଖରେ ମୋର ଏତିକି ହିଁ ପ୍ରାର୍ଥନା।
ନମସ୍କାର, ଜୟ ଜଗନ୍ନାଥ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କୁ ଅନ୍ସ ଫ୍ୟାମିଲି ମସ୍ତିକୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ରହିଥିବେ ଏବଂ ଭଲରେ ରହିବେ ବୋଲି ମଧ୍ୟ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ମଧ୍ୟ କରୁଛି। ତ ଆଜି ମୁଁ ଭିଡ଼ିଓଟି, ଆଜି ଗୋଟେ ବହୁତ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଆପଣମାନେ ଯଦି ମୋର ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ମୁଁ ଆଜି ଆପଣମାନଙ୍କ ସହିତ କ'ଣ ସେୟାର କରିବି, ତ ନିଶ୍ଚିତ ଭାବରେ କହିବି। ତ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ସମସ୍ତଙ୍କ ପାଇଁ ଆମେ ସବୁବେଳେ ଭଲ ଭାବନା, ଭଲ ଚିନ୍ତାଧାରା ରଖିବା। ସେଇଟା ହେଉଛି ଆମର ସଂସାରରେ ଆମେ ଯଦି ଆମ ଜୀବନ ହେଉଛି ତ କିଛି ବି ନାହିଁ ଆମ ଲାଇଫରେ। ତ ଆମେ କ'ଣ କରିବା, କେମିତି କରିବା, ସବୁବେଳେ ସମସ୍ତଙ୍କ ଟେନସନ୍। ଯଦି କେହି ମଣିଷ ଯଦି ଖରାପ ହେଉଥାଏ, କିଛି ସିଚୁଏସନ୍କୁ ନେଇକି ହିଁ ସେ ଖରାପ ହେଉଥାଏ। ତ ସବୁବେଳେ ଆମେ କିନ୍ତୁ ସେ ସିଚୁଏସନ୍କୁ ସବୁବେଳେ କେମିତି ହ୍ୟାଣ୍ଡେଲ୍ କରିବା, ତାହା ବି ଆମେ ଶିଖିବା ନିଶ୍ଚିତ ଭାବରେ ଦରକାର। ତ ଲାଇଫରେ ତ ସମସ୍ତେ ଭୁଲ କରନ୍ତି, ଭୁଲ କଲେ ହିଁ ଆମେ କିଛି ଭଲ ଜିନିଷ ଶିଖିପାରିବା। ତ ଏଇଭଳିଆ ମୁଁ କହୁଛି କି ଦୁନିଆରେ ସମସ୍ତଙ୍କ ପାଇଁ ଆମେ ସବୁବେଳେ ଭଲ ଚିନ୍ତାଧାରା ରଖିବା ଏବଂ ଦୁନିଆରେ ଏମିତି ଆଗକୁ ଆଗକୁ ଚାଲିବା। ତ ଆଜି ଆପଣମାନଙ୍କ ସହିତ ଗୋଟିଏ ବହୁତ ଭଲ ଭିଡ଼ିଓ ସେୟାର କରିବି। ତ ହୋମ୍ ରେମେଡ଼ିଜ୍, ଯାହାକି ଆମ ଘରୁ ସେମାନେ ଚାଲିଯିବେ। କ'ଣ ଚାଲିଯିବେ ଆପଣମାନେ ଭାବୁଛନ୍ତି ନା? ନିଶ୍ଚିତ ଭାବରେ ମୁଁ କହୁଛି, ଆପଣମାନଙ୍କ ଘରେ କ'ଣ ମୂଷା ଅଛନ୍ତି କି? ଯଦି ବି ମୂଷା ଅଛନ୍ତି, ଆମେ ଏମିତି ଗୋଟେ ହୋମ୍ ରେମେଡ଼ି ଟିପ୍ସ କହିବା, ଯାହାକି ସେ ମୂଷାମାନେ ଆମ ଘରୁ ପୁରା ଗାୟବ ହେଇଯିବେ ଏବଂ ଦୌଡ଼ି ଦୌଡ଼ିକା ଚାଲିଯିବେ। ତାହେଲେ ଚାଲନ୍ତୁ, ଆମେ ଏବେ ଭିଡ଼ିଓ ଆଉ କିଛି ଲେଟ୍ ନ କରିକି ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଉ ମୂଷାମାନେ କେମିତି ଗାୟବ ହେଉଛନ୍ତି, ତ ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଦେଖିବା ଆଜି। ଆଉ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଆଦୌ କରନ୍ତୁ ନାହିଁ, ଯାହାଫଳରେ କି ଦେଖିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ଜୟ ଜଗନ୍ନାଥ।
ଏବେ ଆମେ ଘରୁ ମୂଷାକୁ କେମିତି ବାହାର କରିବା, ଆମର ଫାଷ୍ଟ ଟିପ୍ସଟି ଷ୍ଟାର୍ଟ କରିନେବା। ଏବେ ମୁଁ ଗୋଟିଏ ପିଆଜ ନେଇଯାଇଛି ଏବଂ ସେହି ପିଆଜକୁ ଆମେ ଏବେ କାଟି ନେବା। ଆଉ ମୂଷା ତ ଜାଣିଥିବେ ନିଶ୍ଚିନ୍ତ ଭାବରେ, ଯେମିତିକି ପ୍ରତ୍ୟେକ କଣମାନଙ୍କରେ ରୁହନ୍ତି। ଆଉ ମୁଁ ଏଇ ପିଆଜକୁ କାଟିକିନା ଆପଣ ଯେଉଁ ରାସ୍ତାରେ ମୂଷା ଆସୁଛନ୍ତି, ଆପଣ ସେହି ରାସ୍ତାରେ ହିଁ ରଖିବେ, କାରଣ ପିଆଜର ବାସ୍ନାରେ ମୂଷାମାନେ ଆଉ ଆସିବେ ନାହିଁ। ଆଉ ଯଦି ବି ସେମାନେ ଘରେ ରହିଥାନ୍ତି, ସେମାନେ ତୁରନ୍ତ ବାହାରିକି ଚାଲିଯିବେ। ଏବେ ମୁଁ ତାକୁ ଏମିତି ରଖିଦେଉଛି। ତ ପିଆଜକୁ କାଟି ସାରିଲିଣି। ତ ଯେଉଁ ରାସ୍ତାରେ ମୂଷା ଆସୁଥିବେ, ଆପଣ ସେଇ ରାସ୍ତାରେ ହିଁ ତାକୁ ରଖିବେ। ତ ସେକେଣ୍ଡ ଟିପ୍ସଟି ଆମେ ଏବେ ଷ୍ଟାର୍ଟ କରିନେବା। ତ ସେଥିପାଇଁ ମୁଁ ଗୋଟେ ବାଉଲରେ ଗୋଟେ ଚାମଚ ଖଣ୍ଡେ ଅଟା ନେଇଯାଇଛି ଏବଂ ସେହି ଅଟାରେ ମୁଁ କିଛି ଶୁଖିଲା ଲଙ୍କାର ଗୁଣ୍ଡ, ଯାହାକି ମୁଁ ନିଜେ ଘରେ ଲଙ୍କାକୁ ତାକୁ କୁଟିକିନା ମୁଁ ତାକୁ ଗୁଣ୍ଡ କରିଛି। ତ ଦେଖନ୍ତୁ, ଇଏ ବହୁତ ରାଗ ଥାଏ। ଆଉ ଏଇ ଲଙ୍କା ଏମିତି ତାକୁ ଗୋଳେଇ ଦେବା, ଆଉ ଲଙ୍କାର ରାଗରେ ଲଙ୍କାମାନେ ତ ପୁରା ଦୌଡ଼ି ଦୌଡ଼ି ଚାଲିଯିବେ ଯେମିତିକି। ଆଉ ଆପଣମାନେ ଯେଉଁ ରାସ୍ତାରେ ଯେମିତିକି ମୂଷା ଆସୁଥାନ୍ତି କିମ୍ବା ଯେଉଁ ରାସ୍ତାରେ ମୂଷାମାନେ ଯେଉଁ ଯେମିତି କଡ଼ରେ ଯାଉଥାନ୍ତି, ତ ଆପଣମାନେ ସେମିତି କଡ଼ରେ ରଖିବେ। ତ ମୂଷାମାନେ ସେ ତ ତାଙ୍କ ପାଟିରେ ଅଟା ତ ମୂଷା ଖାଇବା ପାଇଁ ଭାରି ଭଲ ପାଇବେ। ତ ଅଟା ଖାଇଲା ବେଳେ ତାଙ୍କ ପାଟିକୁ ବହୁତ ଜୋରରେ ରାଗ ଆସିବ। ତ ରାଗ ଆସିବା ପରେ ତ ସେମାନେ ଦୌଡ଼ି ଦୌଡ଼ି ଚାଲିଯିବେ।
ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋର ଏହି ମୂଷାକୁ ଆମ ଘରୁ ବିଦାୟ କରିବାର ଭିଡ଼ିଓଟି, ତ ଆପଣମାନେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ବୋଲି ମୁଁ ଆଶା କରୁଛି। ଏବଂ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ, ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିଥିବାରୁ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ମୁଁ ଆଜିର ଏହି ଭିଡ଼ିଓଟି ଏଇଠି ରଖିଦେଉଛି। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି, ଆପଣମାନେ ଦେଖନ୍ତୁ। ଏବଂ ମୁଁ ଡେଲି ଡେଲି ସକାଳ 8ଟା ବେଳେ ହିଁ ଭିଡ଼ିଓ କିଛି କିଛି ସେୟାର କରେ। ଜୟ ଜଗନ୍ନାଥ।